Praise the Lord. ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁମାନେ ନୂଆ ଭାବରେ ଆମ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଅନ୍ୟମାନଙ୍କ ନିକଟକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ହେଲାଣି ମଣିପୁରରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ଯେଉଁ ହିଂସାକାଣ୍ଡ ଚାଲିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତ ହୋଇନାହିଁ କିମ୍ବା ବିଜେପି ସରକାର ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରି ସଫଳ ହେଇନାହାନ୍ତି। ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ଦ୍ୱାରା ବନ୍ଦ କରିବାକୁ ଚେଷ୍ଟା କରାଯାଇ ମଧ୍ୟ ତାହା ବନ୍ଦ ହୋଇପାରୁନାହିଁ। ଆଉ ଉକ୍ତ ହିଂସାକାଣ୍ଡରେ ପ୍ରାୟ ଖ୍ରୀଷ୍ଟିଆନମାନଙ୍କର ବହୁତ ପ୍ରକାର କ୍ଷତି ହେଇଛି। ଉକ୍ତ ହିଂସାକାଣ୍ଡରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଜଣ ଖ୍ରୀଷ୍ଟିଆନ ମୃତ୍ୟୁବରଣ କରିଛନ୍ତି। 200ରୁ ଉର୍ଦ୍ଧ୍ୱ ଗ୍ରାମବାସୀମାନେ ନିଜ ନିଜର ଘର ପରିତ୍ୟାଗ କରି ସେମାନେ ଗୃହହୀନ ଅବସ୍ଥାରେ ଅଛନ୍ତି ଏବଂ 260ରୁ ଉର୍ଦ୍ଧ୍ୱ ଗୋଟି ଉପାସନା ଗୃହ ଜଳେଇ ଦିଆଯାଇଛି, ଭାଙ୍ଗି ଦିଆଯାଇଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ବହୁତ ପ୍ରଭୁଙ୍କର ଅଗୌରବର ବିଷୟ ଅଟେ। ତଥାପି ଏପରି ପରିସ୍ଥିତିରେ ମଧ୍ୟ ରହି ଦୃଢ଼ ସହକାରେ ପ୍ରଭୁଙ୍କ ଉପରେ ନିର୍ଭର କରି ମଣିପୁରର ଖ୍ରୀଷ୍ଟ ବିଶ୍ୱାସୀମାନେ କି ପ୍ରକାର ଭାବରେ ପ୍ରଭୁଙ୍କ ପାଇଁ ଏକ ଗୌରବର କାରଣ ପାଲଟିଛନ୍ତି, ଆପଣମାନେ ଦୟାକରି ଭିଡ଼ିଓ ମାଧ୍ୟମରେ ଦେଖିଲେ ଯେ ହଜାର ଖ୍ରୀଷ୍ଟିଆନ କିପରି ରାସ୍ତା କଡ଼ରେ ଆଣ୍ଠୁ ପକାଇ ସେମାନେ ପ୍ରଭୁଙ୍କ ନିକଟରେ ଶରଣ ନେଉଛନ୍ତି, ପ୍ରାର୍ଥନା କରୁଛନ୍ତି। ଏହା ପ୍ରଭୁଙ୍କର ଗୌରବର ବିଷୟ ଅଟେ। ଦେଖନ୍ତୁ, ଏ ପ୍ରକାର ଦୁଃଖଦାୟକ ପରିସ୍ଥିତିରେ ରହି ମଧ୍ୟ ସେମାନେ କିପରି ଭାବରେ ପ୍ରଭୁଙ୍କର ଗୌରବ କରୁଛନ୍ତି, ଏହା ଗୌରବର ବିଷୟ ଅଟେ। ଦୟାକରି ଆପଣମାନେ ସେମାନଙ୍କ ସକାଶେ ପ୍ରାର୍ଥନା କରନ୍ତୁ। ପ୍ରଭୁ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।